ଶୁଭ ସକାଳ। ଆଜି ହେଉଛି 18 ମେ, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ଆଜି ରାଜ୍ୟ ପାଇଁ ଅନେକ ବଡ଼ ଘୋଷଣା କରାଯାଇଛି। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ସମସ୍ତ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। କରୋନା ମୁକାବିଲା ପାଇଁ କାଲି ବସିଥିବା ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ବଡ଼ ଘୋଷଣା କରିଛନ୍ତି। ଘୋଷଣା ଅନୁସାରେ ପ୍ରଥମ ଘୋଷଣା ହେଉଛି କି ଆସନ୍ତା ମେ 24 ତାରିଖ ପାଖରୁ 3 ମାସ ପାଇଁ ସାରା ରାଜ୍ୟରେ ଆଶା ଏବଂ ଏଏନ୍ଏମ୍ ମାନେ ଘର ଘରକୁ ବୁଲି କୋଭିଡ ଲକ୍ଷଣ ଓ ଜଟିଳ ରୋଗ ସମ୍ପର୍କରେ ସର୍ଭେ କରିବେ। ଏଥିପାଇଁ ସେମାନଙ୍କୁ ଆଉ 3 ମାସ ପାଇଁ ମାସିକ 1000 ଟଙ୍କା ଲେଖାଏଁ ଅଧିକ ପ୍ରୋତ୍ସାହନ ରାଶି ଦିଆଯିବ। ଦ୍ୱିତୀୟ ଘୋଷଣା ହେଉଛି କି ପ୍ରତି ଗାଁରେ ଥିବା ଗାଁ କଲ୍ୟାଣ ସମିତିମାନଙ୍କୁ କୋଭିଡ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିମନ୍ତେ 10,000 ଟଙ୍କାର ସହାୟତା ରାଶି ଦିଆଯିବ। ସେହିପରି ଗୃହ ସଙ୍ଗରୋଧର ତଦାରଖ ଦାୟିତ୍ୱରେ ଥିବା ଆଶା କର୍ମୀମାନଙ୍କୁ ସାଇକେଲ, ଚପଲ, ଛତା, ଟର୍ଚ୍ଚ, ଏହା ସହିତ କପ୍ ବେଡ୍ ଆଦି ଦିଆଯିବ। ଏହା ସହିତ ସେମାନଙ୍କୁ ଏକକାଳୀନ 10,000 ଟଙ୍କାର ସହାୟତା ଦିଆଯିବ। ତୃତୀୟ ଘୋଷଣା ହେଉଛି କି କୋଭିଡ ମୃତକଙ୍କ ପରିବାରର ବିଧବା ଏବଂ ବାପା ମାଆଙ୍କୁ ହରାଇଥିବା ପିଲାମାନଙ୍କୁ ମଧ୍ୟ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ସହିତ ପିଲାମାନଙ୍କ ପାଇଁ ମାଗଣା ଶିକ୍ଷା ବ୍ୟବସ୍ଥା କରାଯିବ ଏବଂ ସେମାନଙ୍କୁ ଭତ୍ତା ମଧ୍ୟ ଦିଆଯିବ। ଚତୁର୍ଥ ଘୋଷଣା ହେଉଛି, ଗ୍ରାମର ସରପଞ୍ଚମାନଙ୍କୁ ପୁଣିଥରେ ଜିଲ୍ଲାପାଳ କ୍ଷମତା ପ୍ରଦାନ କରାଯିବ। ସେହିପରି ବିଧାୟକମାନେ ମିଶନ ଶକ୍ତି ଗ୍ରୁପମାନଙ୍କଠାରୁ ମାସ୍କ କିଣି ଗରିବ ଲୋକମାନଙ୍କୁ ବାଣ୍ଟିବେ। ବିଧାୟକମାନଙ୍କ ପାଣ୍ଠିରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଏହା ସହିତ ବାଚସ୍ପତି କୋଭିଡ ସଂକ୍ରମଣକୁ ରୋକିବା ଦିଗରେ ବିଧାୟକମାନଙ୍କୁ ଶପଥ ପାଠ କରାଇଥିଲେ। ନମ୍ବର 2, ଅନଲାଇନରେ ହେବ ଯୁକ୍ତ 2 ପାଠପଢ଼ା। କରୋନା ମହାମାରୀ କାରଣରୁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଯୁକ୍ତ 2ର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କର ଭିଡ଼ିଓ କ୍ଲାସ୍ କରାଯିବ। ଏଥିପାଇଁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷମାନଙ୍କୁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ଲେଖାଯାଇଛି। ଏହି ପତ୍ର ମାଧ୍ୟମରେ କୁହାଯାଇଛି, ସବୁ ଆଗ୍ରହୀ ଓ ଅନୁଭବୀ ଶିକ୍ଷକମାନଙ୍କର ତାଲିକା ମାଗିଛି ପରିଷଦ। ଆସନ୍ତା ମେ 21 ତାରିଖ ସୁଦ୍ଧା ଏହି ତାଲିକା ପ୍ରଦାନ କରିବା ପାଇଁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଆମ୍ବୁଲାନ୍ସ ପାଇଁ ଭଡ଼ା ଧାର୍ଯ୍ୟ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଆମ୍ବୁଲାନ୍ସ ପାଇଁ ଭଡ଼ା ଧାର୍ଯ୍ୟ କରାଯାଇଛି। କେବଳ ଘରୋଇ ଆମ୍ବୁଲାନ୍ସ ଗୁଡ଼ିକ ପାଇଁ ଏହି ଭଡ଼ା ଧାର୍ଯ୍ୟ କରାଯାଇଛି। ପରିବହନ ବିଭାଗର ସୂଚନା ମୁତାବକ, ଆମ୍ବୁଲାନ୍ସ ଭଡ଼ା ବାବଦରେ ମାରୁତି ଓମିନି ଏଣିକି 750 ଟଙ୍କା ଭଡ଼ା ନେବେ। ସେହିପରି ମାରୁତି ଓମିନି ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଗୁଡ଼ିକ ଭଡ଼ା 1000 ଟଙ୍କା ନେଇପାରିବେ। ମହିନ୍ଦ୍ରା ବୋଲେରୋ ଶ୍ରେଣୀର ଆମ୍ବୁଲାନ୍ସ ଗୁଡ଼ିକ ଭଡ଼ା 1000 ଟଙ୍କା ନେଇପାରିବେ। ମହିନ୍ଦ୍ରା ବୋଲେରୋ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଗୁଡ଼ିକ ଭଡ଼ା 1500 ଟଙ୍କା ନେବେ। ସେହିପରି ୱିଙ୍ଗର ଶ୍ରେଣୀଭୁକ୍ତ ଆମ୍ବୁଲାନ୍ସ ଗୁଡ଼ିକ ଭଡ଼ା 1250 ଟଙ୍କା ନେବେ। ୱିଙ୍ଗର ଶ୍ରେଣୀଭୁକ୍ତ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଗୁଡ଼ିକ ଭଡ଼ା 2000 ଟଙ୍କା ନେବେ। ନମ୍ବର 4, ପ୍ରତି ପରିବାରକୁ 6000 ଟଙ୍କା ମିଳୁ, ଦାବି କଲା କଂଗ୍ରେସ। କାଲି ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଭର୍ଚୁଆଲ ବୈଠକରେ କରୋନା ବିପତ୍ତି ମହାମାରୀ ସମୟରେ ବେରୋଜଗାରୀ, ଗରିବ ଓ ସ୍ୱଳ୍ପ ଆୟକାରୀ ପରିବାରକୁ ମାସିକ 6000 ଟଙ୍କା ପ୍ରଦାନ କରିବାକୁ କଂଗ୍ରେସ ଦାବି କରିଛି। ଏହା ସହିତ କୋଭିଡ ମହାମାରୀ ପରିଚାଳନା, ଟିକାକରଣ ସଂକ୍ରାନ୍ତ ସମସ୍ତ ପ୍ରସଙ୍ଗରେ ଏକ ଶ୍ୱେତପତ୍ର ପ୍ରକାଶ କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛି କଂଗ୍ରେସ। ନମ୍ବର 5, ଓଏଚ୍ଆର୍ସିଙ୍କ କାର୍ଯ୍ୟାଳୟରେ କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା ମେ 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ମାନବାଧିକାର କମିଶନ ଓଏଚ୍ଆର୍ସିଙ୍କ କାର୍ଯ୍ୟାଳୟକୁ ସାଧାରଣ ଲୋକମାନଙ୍କର ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। କରୋନା ପାଇଁ ସାଧାରଣ ଲୋକେ ଏବଂ ଆବେଦନକାରୀଙ୍କୁ ଓଏଚ୍ଆର୍ସିଙ୍କ ଅଫିସକୁ ନ ଆସିବାକୁ ବାରଣ କରାଯାଇଛି। ତେବେ ଅଳ୍ପ କର୍ମଚାରୀମାନଙ୍କୁ ନେଇ ଅଫିସ ଚାଲିବ, କେବଳ ଜରୁରୀ ମାମଲାର ଶୁଣାଣି କରାଯିବ। ନମ୍ବର 6, ବିମାନ ଯାତ୍ରୀଙ୍କ ପାଇଁ ନୂଆ ନିୟମ। ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଏବେ ନୂଆ ଫର୍ମୁଲା ଆପଣାଇଛନ୍ତି ରାଜ୍ୟ ସରକାର। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ନୂଆ ନିୟମ ଲାଗୁ କରାଯାଇଛି। ବାହାର ରାଜ୍ୟରୁ ଆସୁଥିବା କିମ୍ବା ବାହାର ରାଜ୍ୟକୁ ବିମାନ ବନ୍ଦର ଦେଇ ଯାଉଥିବା ପ୍ରତିଟି ଯାତ୍ରୀମାନଙ୍କର ଆରଟିପିସିଆର ଟେଷ୍ଟକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ନମ୍ବର 7, କରୋନାରେ ମୃତ୍ୟୁ ହେଲେ ମିଳିବ 15,000 ଟଙ୍କା। କରୋନା ରୋଗୀମାନଙ୍କର ଅନ୍ତିମ ସଂସ୍କାର ପାଇଁ ପରିବାର ଲୋକଙ୍କୁ ମିଳିବ 15,000 ଟଙ୍କାର ସହାୟତା ରାଶି। ଆନ୍ଧ୍ରପ୍ରଦେଶ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଏହି ଅର୍ଥ ଟଙ୍କା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି।
ନମ୍ବର 8, ଅଙ୍ଗନବାଡ଼ି କାର୍ଯ୍ୟ ଚାଲୁ ରଖିବାକୁ ନିର୍ଦ୍ଦେଶ। ରାଜ୍ୟରେ କରୋନା ପାଇଁ ଲକଡାଉନ ଚାଲିଥିବାରୁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କାର୍ଯ୍ୟ ଚାଲୁ ରଖିବାକୁ ଆଜି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ପରିସ୍ଥିତିରେ ଶିଶୁ ତଥା ଗର୍ଭବତୀ ମହିଳାମାନଙ୍କର ସ୍ୱତନ୍ତ୍ର ଯତ୍ନର ଆବଶ୍ୟକତା ରହିଛି। ଏଥିପାଇଁ କରୋନା ନିୟମକୁ ଅନୁପାଳନ କରି ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କର କାର୍ଯ୍ୟ କରିବା ପାଇଁ ମନ୍ତ୍ରୀ କହିଛନ୍ତି। ନମ୍ବର 9, ସୋନୁ ସୁଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି। ବଲିଉଡ ଅଭିନେତା ସୋନୁ ସୁଦ କରୋନା ମହାମାରୀ ସମୟରେ ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ତେବେ ନିକଟରେ ସୋନୁ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ବ୍ରହ୍ମପୁରସ୍ଥିତ ଗଞ୍ଜାମ ସିଟି ହସ୍ପିଟାଲରେ ଜଣେ କରୋନା ସଂକ୍ରମିତଙ୍କୁ ସାହାଯ୍ୟ କରିଥିବାର ନେଇ ଦାବି କରିଥିଲେ। ତେବେ ଏହି ଦାବିକୁ ଗଞ୍ଜାମ ଜିଲ୍ଲାପାଳ ଏହାକୁ ଖଣ୍ଡନ କରିଥିଲେ। ଏହାପରେ କରୋନା ସଂକ୍ରମିତଙ୍କୁ ସାହାଯ୍ୟ କରିଥିବା ନେଇ ସୋନୁ ସୁଦ ଯେଉଁ ଟ୍ୱିଟ୍ କରିଥିଲେ, ଏହା ଉପରେ ପ୍ରଶ୍ନ ଉଠିଛି। କିଛି ୟୁଜର ସୋନୁଙ୍କ ବିରୋଧରେ କେସ୍ ରୁଜୁ କରାଯାଉ ବୋଲି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କଠାରେ ଦାବି କରିଛନ୍ତି। ନମ୍ବର 10, 2 ସପ୍ତାହ ମଧ୍ୟରେ କମିବ କରୋନା। ରାଜ୍ୟରେ ଏବଂ ଦେଶରେ କେବେ କମିବ କରୋନା, ଏ ନେଇ ସମସ୍ତଙ୍କ ମନରେ ଚିନ୍ତା ରହିଛି। ତେବେ ଦେଶରେ ଏବେ ଧୀରେ ଧୀରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା କମି ଚାଲିଛି। ଏହାରି ଭିତରେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀରଜ ମିଶ୍ରଙ୍କ ସୂଚନା ମୁତାବକ, ଲକଡାଉନ ଆଉ 2 ସପ୍ତାହ ରହିଲେ ସଂକ୍ରମଣ କମିଯିବ। ନମ୍ବର 11, ଲକଡାଉନ ନିୟମ ଉଲ୍ଲଂଘନ, ନୂଆ ଦଣ୍ଡ। ଏଣିକି ଲକଡାଉନ ନିୟମ ଉଲ୍ଲଂଘନକାରୀମାନଙ୍କ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ମଧ୍ୟପ୍ରଦେଶ ପୋଲିସ ପକ୍ଷରୁ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାକୁ ଏହି ନୂଆ କୌଶଳ ଆପଣାଇଛନ୍ତି। ଯେଉଁମାନେ ଲକଡାଉନର ନିୟମ ଉଲ୍ଲଂଘନ କରିବେ, ସେମାନଙ୍କୁ 4 ପୃଷ୍ଠାର ପ୍ରଭୁ ଶ୍ରୀରାମଙ୍କ ନାମ ଲେଖି ପୂରଣ କରିବାକୁ ପଡ଼ିବ। ମଧ୍ୟପ୍ରଦେଶ ପୋଲିସ ଏହି ନୂଆ କୌଶଳ ଆପଣାଇଛି। ନମ୍ବର 12, ଗାଁରେ ବଢ଼ୁଛି ସଂକ୍ରମଣ। ସହର ଅପେକ୍ଷା ଗାଁରେ ବଢ଼ୁଛି ସଂକ୍ରମଣ। ଏହାକୁ ଗୁରୁତ୍ୱର ସହିତ ନେବାକୁ କହିଛନ୍ତି ଡାକ୍ତର ନୀରଜ ମିଶ୍ର। ଏହା ସହିତ ଗାଁରେ ଟେଷ୍ଟିଂ ସୁବିଧା ନଥିବା କଥା ସେ କହିଛନ୍ତି। ସେଠାରେ ଏବେ ଆଣ୍ଟିଜେନ ଟେଷ୍ଟ କରାଯାଉଛି, ତଥାପି 42ରୁ 50% ପଜିଟିଭ୍ କେସ୍ ଆସୁଛି। ତେବେ କେତେବେଳେ ଧୀରେ ଧୀରେ କମିବ ସଂକ୍ରମଣ ସେ କହିଛନ୍ତି। ସେ କହିଛନ୍ତି, ଆଗ ସହରରେ କମିବ, ପରେ ଗାଁରେ କମିବ। କାହିଁକିନା ଗାଁରେ ସଟଡାଉନ୍ ଏବଂ ଲକଡାଉନକୁ ଲୋକ ଠିକ୍ ଭାବରେ ପାଳନ କରୁନାହାନ୍ତି। ତେଣୁ ସରପଞ୍ଚ ଏବଂ ଏନ୍ଜିଓ ମାନଙ୍କ ମାଧ୍ୟମରେ ଗାଁ ଲୋକମାନଙ୍କୁ ବୁଝାଇବାକୁ ପଡ଼ିବ ବୋଲି ସେ କହିଛନ୍ତି। ନମ୍ବର 13, ଆନ୍ଧ୍ରପ୍ରଦେଶରେ ବଢ଼ିଲା ଲକଡାଉନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମେ 31 ତାରିଖ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶରେ ଆଂଶିକ ଲକଡାଉନକୁ ବୃଦ୍ଧି କରାଯାଇଛି। ଆଜିଠାରୁ ମେ 31 ତାରିଖ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ମଧ୍ୟାହ୍ନ 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ନମ୍ବର 14, କେଉଁ ସିଲାବସରେ ପିଲା ପଢ଼ିବେ ପାଠ? ରାଜ୍ୟରେ ଏବେ ସ୍କୁଲଗୁଡ଼ିକ ବନ୍ଦ ରହିଛି। ତେବେ କେଉଁ ସିଲାବସରେ ପିଲାମାନେ ପାଠ ପଢ଼ିବେ, ସେ ନେଇ ଏପର୍ଯ୍ୟନ୍ତ ସ୍ଥିର ହୋଇପାରିଲା ନାହିଁ। ଯେଉଁଥିପାଇଁ ଲକ୍ଷାଧିକ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। 2019-20 ଶିକ୍ଷାବର୍ଷର ପୂର୍ଣ୍ଣାଙ୍ଗ ସିଲାବସ ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାଇବେ ନା 2020-21 ଶିକ୍ଷାବର୍ଷର 30% ବାତିଲ ସିଲାବସ ଆଧାରରେ ପିଲାମାନେ ପାଠ ପଢ଼ିବେ, ଏ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ନମ୍ବର 15, ମମତା ବାନାର୍ଜୀ କହିଲେ, ମୋତେ ଗିରଫ କର। ନାରଦା ଲାଞ୍ଚ ମାମଲାରେ ଦୁଇ ଜଣ ମନ୍ତ୍ରୀଙ୍କୁ କାଲି ସିବିଆଇ ଗିରଫ କରିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିବିଆଇ କାର୍ଯ୍ୟାଳୟ ଅଫିସରେ କାଲି ମଧ୍ୟ ପହଞ୍ଚିଥିଲେ। ସିବିଆଇ ଟିମ୍ କାଲି ସକାଳେ ହଠାତ୍ ଏକା ସାଙ୍ଗରେ ପଶ୍ଚିମବଙ୍ଗର ଦୁଇ ମନ୍ତ୍ରୀ ଏବଂ ଅନ୍ୟ ଦୁଇ ଜଣ ନେତାଙ୍କ ଘରେ ଚଢ଼ାଉ କରି ସେମାନଙ୍କୁ ଉଠାଇ ନେଇଛି। ନମ୍ବର 16, 2DG corona ଔଷଧକୁ ମିଳିଲା ଅନୁମତି। କରୋନା ବିରୋଧୀ ଲଢ଼େଇରେ ଭାରତକୁ ଆଉ ଏକ ନୂଆ ଅସ୍ତ୍ର ମିଳିଛି। ଡିଆରଡିଓ ପ୍ରସ୍ତୁତ କରିଥିବା ସ୍ୱଦେଶୀ କରୋନା ଔଷଧ 2DG ଖୁବଶୀଘ୍ର ହସ୍ପିଟାଲରେ ମିଳିବ। ହାଇଦ୍ରାବାଦର ଡକ୍ଟର ରେଡ୍ଡି ପରୀକ୍ଷାଗାରରେ ଡିଆରଡିଓ ପ୍ରସ୍ତୁତ କରିଥିବା ଏହି ଔଷଧକୁ କାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶୁଭାରମ୍ଭ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନମ୍ବର 17, ସ୍ଥଳଭାଗ ଛୁଇଁଲା ବାତ୍ୟା। ବାତ୍ୟା ତାଉତେ କାଲି ସ୍ଥଳଭାଗ ଛୁଇଁଛି ରାତିରେ। ଗୁଜୁରାଟର ସୌରାଷ୍ଟ୍ର ନିକଟରେ ସ୍ଥଳଭାଗ ଛୁଇଁଛି ବାତ୍ୟା। ବାତ୍ୟା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା। ତେବେ ଏହି ସମୟରେ ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ପବନ ମଧ୍ୟ ବହିଥିଲା। ଫଳରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି। ବାତ୍ୟାକୁ ଦୃଷ୍ଟିରେ ରଖି 1 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ 21 ଜିଲ୍ଲାରେ ଏବେ ବର୍ଷା ଜାରି ରହିଛି। ନମ୍ବର 18, ଭେଣ୍ଟିଲେଟର ଯୁକ୍ତ ପିପିଇ କିଟ୍ ଆସୁଛି। ସ୍ୱାସ୍ଥ୍ୟକର୍ମୀମାନେ ଖୁବଶୀଘ୍ର ସେମାନଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ପୂରଣ କରିବା ପାଇଁ ଭାରୀ ପିପିଇ କିଟ୍ ବଦଳରୁ ଏଣିକି ମୁକ୍ତି ପାଇବେ।
ପୁଣେ ଭିତ୍ତିକ ଷ୍ଟାର୍ଟଅପ୍ ଦ୍ୱାରା ବିକଶିତ କରାଯାଇଥିବା ପିପିଇ କିଟ୍ ଏବେ ମାର୍କେଟକୁ ଆସିବା ପାଇଁ ଯାଉଛି। ଅନର୍ଥ ସ୍ୱଳ୍ପ ମୂଲ୍ୟ ଭେଣ୍ଟିଲେଟର ସିଷ୍ଟମ ଏଥିରେ ଖଞ୍ଜାଯାଇଛି। ଏହି କିଟ୍ ପିନ୍ଧିବା ଦ୍ୱାରା ଅତ୍ୟଧିକ ଝାଳକୁ ରୋକାଯାଇପାରିବ। ନମ୍ବର 19, ଅଯୋଧ୍ୟାରେ ହେବ ଗଣେଶ ମନ୍ଦିର। ରାମ ମନ୍ଦିର ନିର୍ମାଣରେ ଆସୁଥିବା ବିଘ୍ନ ହରଣ କରିବେ ବିଘ୍ନହର୍ତ୍ତା ଗଣେଶ। ରାମ ମନ୍ଦିର ନିର୍ମାଣ ପୂର୍ବରୁ ଏବେ ଅଯୋଧ୍ୟାରେ ଅଗ୍ରପୂଜ୍ୟ ପ୍ରଭୁ ଗଣେଶଙ୍କର ମନ୍ଦିର ନିର୍ମାଣ କରାଯିବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଅଯୋଧ୍ୟାରେ ଗଣେଶ ମନ୍ଦିର ହେବ। ଏନେଇ ସାଧାରଣ ସମ୍ପାଦକ ଚମ୍ପତ ରାୟ ଶନିବାର ଦିନ ଭୂମି ପୂଜା କରିଛନ୍ତି। ନମ୍ବର 20, ମେ 23ରେ ଟଙ୍କା ଉପଲବ୍ଧ ହେବ ନାହିଁ, କହିଲା ଆରବିଆଇ। ଟେକ୍ନିକ୍ ଅପଗ୍ରେଡ୍ ହେତୁ ମେ 23 ତାରିଖରେ କିଛି ଘଣ୍ଟା ପାଇଁ ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର ସୁବିଧା ଗ୍ରାହକମାନେ ପାଇବେ ନାହିଁ। ଏନେଇ କେନ୍ଦ୍ରୀୟ ବ୍ୟାଙ୍କ ଆରବିଆଇ ପକ୍ଷରୁ କୁହାଯାଇଛି। ବ୍ୟବସାୟ ବନ୍ଦ ହେବା ପରେ ଅପଗ୍ରେଡ୍ ମେ 22, 2021ରେ ହେବ। ସେହି କାରଣରୁ ମେ 22 ତାରିଖ ଶେଷ ହେବା ପରେ ମେ 23 ତାରିଖ ରାତି 12ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏହି ସୁବିଧା ଗ୍ରାହକମାନେ ପାଇବେ ନାହିଁ। ଏ ସମ୍ପର୍କରେ ଆରବିଆଇ ଟ୍ୱିଟ୍ କରିଛି। ନମ୍ବର 21, ସରକାରୀ ବ୍ୟାଙ୍କ ଘରୋଇକରଣ ହେବନି। କୌଣସି ବି ସରକାରୀ ବ୍ୟାଙ୍କ ଏବେ ଘରୋଇକରଣ ହେବ ନାହିଁ। ଅର୍ଥମନ୍ତ୍ରୀ, ବ୍ୟାଙ୍କ ୟୁନିୟନ ଓ ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ହୋଇଥିବା 2 ଦିବସୀୟ ମିଟିଂ ପରେ ଅର୍ଥମନ୍ତ୍ରୀ ଏହା ସ୍ପଷ୍ଟ କରିଛନ୍ତି। ଆଗାମୀ ଆର୍ଥିକ ବର୍ଷ ପାଇଁ ସରକାରୀ ବ୍ୟାଙ୍କଗୁଡ଼ିକ ଘରୋଇକରଣ କରାଯିବ ନାହିଁ। ତେବେ 2019ରେ ବଡ଼ ପରିମାଣର ବ୍ୟାଙ୍କ ଘରୋଇକରଣ କରାଯାଇଥିଲା। ଏଥିରେ 10ଟି ବ୍ୟାଙ୍କ ମିଶିଥିଲା ଚାରୋଟି ବ୍ୟାଙ୍କ ମାଧ୍ୟମରେ। ଏହାପରେ 27 ବ୍ୟାଙ୍କରୁ 12 ବ୍ୟାଙ୍କ ହୋଇଥିଲା। ନମ୍ବର 22, କରୋନା ପାଇଁ ରଜନୀକାନ୍ତ ଦେଲେ 50 ଲକ୍ଷ। କୋଭିଡ ରୋଗୀମାନଙ୍କ ଲାଗି ସହାୟତାର ହାତ ବଢ଼ାଇଛନ୍ତି ସୁପରଷ୍ଟାର ରଜନୀକାନ୍ତ। ଏ ନେଇ ସେ ସୋମବାର ଦିନ ଚେନ୍ନାଇର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ଭେଟିଥିଲେ। ଏହା ସହିତ ସେ ସିଏମ୍ଙ୍କ ଫଣ୍ଡକୁ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ନମ୍ବର 23, WHO କଲା ଭାରତକୁ ସାହାଯ୍ୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜୟପୁର ୟୁନିଟ୍ ସୋମବାର ଦିନ ରାଜ୍ୟ ସରକାରଙ୍କୁ 100ଟି ଅମ୍ଳଜାନ କନସେନ୍ଟ୍ରେଟର ଦାନ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରଘୁ ଶର୍ମାଙ୍କୁ ଏହି ଅମ୍ଳଜାନ କନସେନ୍ଟ୍ରେଟର ହସ୍ତାନ୍ତରିତ କରାଯାଇଛି। ନମ୍ବର 24, ଗୋମୂତ୍ର ପିଇଲେ ହେବନି କରୋନା। ନିଜ ବୟାନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ମଧ୍ୟପ୍ରଦେଶ ଭୋପାଳର ଭାଜପା ଏମ୍ପି ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ଏବେ କରୋନାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ପ୍ରତିଦିନ ଗୋମୂତ୍ର ପିଇଲେ ଫୁସଫୁସରେ ସଂକ୍ରମଣ ଦୂର ହୋଇଥାଏ ବୋଲି ସାଧ୍ୱୀ ପ୍ରଜ୍ଞା ଏବେ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି। ଏହାପରେ ତାଙ୍କ ବୟାନକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ନମ୍ବର 25, ଆସୁଛି ପବଜି, ଆଜିଠାରୁ ପଞ୍ଜୀକରଣ। ପବଜି ଉପଭୋକ୍ତାମାନଙ୍କ ପାଇଁ ଖୁସି ଖବର। ପବଜି ନିର୍ମାତା କମ୍ପାନୀ କ୍ରାଫ୍ଟନ ଭାରତ ପାଇଁ ଏକ ଖୁବ୍ ଶୀଘ୍ର ବହୁ ପ୍ରତୀକ୍ଷିତ ପବଜିର ରୂପାନ୍ତରିତ ସଂସ୍କରଣ ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ନାମକ ଏକ ନୂଆ ଗେମ୍ ଆରମ୍ଭ କରିବାକୁ ଯାଉଛି। ଏହି ଗେମ୍ ପବଜି ଗେମ୍ ସହିତ ସମାନ ହେବ। ତେବେ ଆଜିଠାରୁ ଏହି ଗେମ୍ର ଫ୍ରି ପଞ୍ଜୀକରଣ ଆରମ୍ଭ ହେଉଛି। କେବଳ ଆଣ୍ଡ୍ରଏଡ୍ ମୋବାଇଲ ବ୍ୟବହାରକାରୀମାନଙ୍କ ପାଇଁ ଏହା ଲାଇଭ୍ ହେବ। ନମ୍ବର 26, ନିଜ ଜିଦ୍ରେ ଅଟଳ ହ୍ୱାଟ୍ସଆପ୍। ମେସେଜିଂ ଆପ୍ ହ୍ୱାଟ୍ସଆପ୍ ନିଜ ଜିଦ୍ରେ ଏବେ ଅଟଳ ରହିଛି। ପ୍ରାଇଭେସି ପଲିସିକୁ ନେଇ କମ୍ପାନୀ କୌଣସି ପ୍ରକାର ସାଲିସ କରିବ ନାହିଁ ବୋଲି କମ୍ପାନୀ ପକ୍ଷରୁ କୋର୍ଟରେ କୁହାଯାଇଛି। ଯେଉଁ ୟୁଜରମାନେ ପ୍ରାଇଭେସି ପଲିସିକୁ ସ୍ୱୀକାର କରିବେ ନାହିଁ, ସେମାନଙ୍କର ଆକାଉଣ୍ଟକୁ ଧୀରେ ଧୀରେ ଡିଲିଟ୍ କରିବ କମ୍ପାନୀ। ଏ ନେଇ କମ୍ପାନୀ ପକ୍ଷର ଓକିଲ କପିଲ ସିବଲ ସୋମବାର ଦିନ ହାଇକୋର୍ଟରେ କହିଛନ୍ତି। ନମ୍ବର 27, ଆସିଲା ଜିଓର ଶସ୍ତା ପ୍ଲାନ୍, ମିଳିବ 2 ଜିବି ଡାଟା। ଜିଓ ଗ୍ରାହକମାନଙ୍କ ପାଇଁ ଆଉ ଏକ ଶସ୍ତା ପ୍ଲାନ୍ ଆଣିଛି। ଏହି ଶସ୍ତା ପ୍ଲାନ୍ଟି ହେଉଛି 249 ଟଙ୍କା। ତେବେ ଗ୍ରାହକମାନଙ୍କୁ ଏଥିରେ 28 ଦିନ ଭ୍ୟାଲିଡିଟି ମିଳିବ। ଏହା ସହିତ ପ୍ରତିଦିନ 2 ଜିବି ଡାଟା ମିଳିବ। ମୋଟ 56 ଜିବି ଡାଟା ଗ୍ରାହକମାନେ ପାଇବେ। ଏହା ସହିତ ଅନ୍ୟ ନେଟୱାର୍କକୁ 100 ଫ୍ରି ମେସେଜ୍ ସହିତ ଅନଲିମିଟେଡ୍ କଲ୍ ରହିଛି। ନମ୍ବର 28, ସୁଶୀଲ କୁମାରଙ୍କ ବିରୋଧରେ ୱାରେଣ୍ଟ ବାହାରିଲା। ଏହା ସହିତ ପୁରସ୍କାର ରାଶି ଘୋଷଣା କଲା ଦିଲ୍ଲୀ ପୋଲିସ। ସାଗର ଧନଖେଡ଼ ହତ୍ୟା ମାମଲାରେ ଫେରାର ଅଲିମ୍ପିଆନ ସୁଶୀଲ କୁମାରଙ୍କ ପାଇଁ ଅଡ଼ୁଆ ବଢ଼ିଲା। ଦିଲ୍ଲୀ ପୋଲିସ ତାଙ୍କ ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ଏହା ସହିତ ସୁଶୀଲଙ୍କ ସହଯୋଗୀ ଅଜୟ ଉପରେ 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି ପୋଲିସ। ସାଗର ଧନଖେଡ଼ ହତ୍ୟା ମାମଲାରେ ଏବେ ସୁଶୀଲ କୁମାର ଫେରାର ଅଛନ୍ତି। ଏହା ସହିତ ହାଇକୋର୍ଟରେ ତାଙ୍କ ଉପରେ ଜାମିନ ବିହୀନ ୱାରେଣ୍ଟ ଲାଗିଛି। ନମ୍ବର 29, ଆସନ୍ତା ମାସରେ ଆସିବ ବିଦ୍ୟା ବାଲାନଙ୍କ ଶେର୍ନି। ଆମାଜନ ପ୍ରାଇମ୍ ଭିଡ଼ିଓରେ ମୁକ୍ତିଲାଭ କରିବ ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲାନଙ୍କ ଅଭିନୀତ ଚଳଚ୍ଚିତ୍ର ଶେର୍ନି। ଏନେଇ ଓଟିଟି ପ୍ଲାଟଫର୍ମ ପକ୍ଷରୁ ଘୋଷଣା କରାଯାଇଛି। ଏହି ଫିଲ୍ମଟି ଜୁନ ମାସରେ ରିଲିଜ୍ କରାଯିବ।
ନମ୍ବର 30, ଓଡ଼ିଶା ପାଇଁ ଗୌରବ ଆଣିଲେ ଶିବସୁନ୍ଦର ଦାସ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଓପନର ତଥା ଓଡ଼ିଆ ତାରକା ଶିବସୁନ୍ଦର ଦାସଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ଆଗାମୀ ଇଂଲଣ୍ଡ ରୁଟ୍ ପାଇଁ ଶିବସୁନ୍ଦର ଦାସଙ୍କୁ ଭାରତୀୟ କ୍ରିକେଟ ମହିଳା ଦଳର ବ୍ୟାଟିଂ କୋଚ୍ ଭାବରେ ନିଯୁକ୍ତି କରାଯାଇଛି। ସେହିପରି ଦିଲ୍ଲୀର ପୂର୍ବତନ ୱିକେଟ୍ କିପର ଅଜୟ ଶର୍ମାଙ୍କୁ ଫିଲ୍ଡିଂ କୋଚ୍ ଭାବରେ ନିଯୁକ୍ତି କରାଯାଇଛି।